ଆମେ ଯେମିତି ପରିଶ୍ରମ କରୁଛୁ, ସରକାର ଆମ କଥା ନିଶ୍ଚିତ ଶୁଣିବେ।
24,000 ଟଙ୍କା ଆମର ମଜୁରୀ କରାଯାଉ।
ରାଜରାସ୍ତାରେ ଆମେ ନିଆଁ ଜଳେଇବା, ଆମେ ରାଜରାସ୍ତାରେ ନିଆଁ ଜଳେଇଦେବା ଆମେ।
ଇନକଲାବ ଜିନ୍ଦାବାଦ। ଆରେ ସରକାରୀ ମାନ୍ୟତା ଆମର ଦାବି। ଆରେ ଏସଏଚଜି ମହିଳା ତିଆରି କରିଛି କିଏ?
ସିଆରପି ମାନଙ୍କର ବକେୟା ଦରମା, ସ୍ଥାୟୀ ନିଯୁକ୍ତି ଏବଂ ଲ୍ୟାପଟପ୍ ଏଇଭଳି ଅନେକ କିଛି ଦାବି ନେଇ ଆଜି ଓଡ଼ିଶା ଗୋଷ୍ଠୀ ସହାୟିକା ସିଆରପି ସଂଘ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଏକ ବିଶାଳ ସମାବେଶ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ପାଖାପାଖି ସବୁ ଓଡ଼ିଶାର ସବୁ ଜିଲ୍ଲାରୁ ଏହି ଆନ୍ଦୋଳନରେ ଯୋଗ ଦେଇଛନ୍ତି ଏବଂ ଯାହା ଦାବି ରହୁଛି ଆକାଉଣ୍ଟ ପେମେଣ୍ଟ, ପରିଚୟ ପତ୍ର, ଲ୍ୟାପଟପ୍ ପ୍ରଦାନ ଏବଂ ତା ସହିତ ଆମେ ଯଦି କହିବା ସ୍ଥାୟୀ ନିଯୁକ୍ତି ମଧ୍ୟ ଦାବି ରହିଛି। ପାଖାପାଖି 8ରୁ 10 ହଜାର ଓଡ଼ିଶା ଗୋଷ୍ଠୀ ସହାୟିକା ସଂଘର କର୍ମଚାରୀମାନେ ଏଠାରେ ଯୋଗ ଦେଇଛନ୍ତି। ତେବେ ଆଲୋଚନା କରିବା।
ବାଲେଶ୍ୱର ଜିଲ୍ଲାରୁ ଆମ ରୁକ୍ମଣୀ ପଣ୍ଡା କହୁଛି ଯେ ଆମର ଦାବି ରହିଛି ଯେ 6 ମାସର ବକେୟା ଦରମା ଆକାଉଣ୍ଟ ପେ ହେଇଯାଉ, ଆଉ ଆକାଉଣ୍ଟ ପେ ଆମର ସବୁଦିନ ପାଇଁ ଆମର ଯେଉଁ ସ୍ଥାୟୀ ନିଯୁକ୍ତି କରାଯାଉ ଆଉ ଆକାଉଣ୍ଟ ପେ କରାଯାଉ। ଆଉ ଆମର ସିଏଲ୍ଏଫ୍ ଗୃହ ତାକୁ ସେ ବି ଆମର ଦାବି ଅଛି। ଆଉ ଆମର ଦାବି ଅଛି ସିଏଲ୍ଏଫ୍ରେ ଯେଉଁ ଭିଆର୍ ଫଣ୍ଡ ଆମର 1,60,000 ହେଇଛି, ତାକୁ 10 ଲକ୍ଷକୁ କରାଯାଉ।
ଆଉ ଆମର ସର୍ବନିମ୍ନ ମଜୁରୀ,
ଲ୍ୟାପଟପ୍ ଆମର ମଜୁରୀ ବି ସର୍ବନିମ୍ନ ମଜୁରୀ, ମଜୁରିଆଙ୍କର ଯେତିକି ମଜୁରୀ ସେତିକି ମଜୁରୀ କରାଯାଉ।
26,000, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ,
24,000 ଟଙ୍କା ଆମର ମଜୁରୀ କରାଯାଉ ଆଉ ଆକାଉଣ୍ଟ ପେ ବି ହଉ, ସ୍ଥାୟୀ ନିଯୁକ୍ତି ହଉ।
ସ୍ଥାୟୀ ନିଯୁକ୍ତି କରାଯାଉ। ଆମର ତ ଆଶା ପୁରା ସରକାର ଆମ କଥା ନିଶ୍ଚିତ ଶୁଣିବେ, କାରଣ ଆମେ ଯେମିତି ପରିଶ୍ରମ କରୁଛୁ, ସରକାର ଆମ କଥା ନିଶ୍ଚିତ ଶୁଣିବେ।
ନିଶ୍ଚିତ ଶୁଣିବେ, ନିଶ୍ଚିତ ଶୁଣିବେ।
ଆମର ପୁରା ସରକାର ଉପରେ ପୁରା ବିଶ୍ୱାସ ଅଛି ଆମର। ରାଜରାସ୍ତାରେ ଆମେ ନିଆଁ ଜଳେଇବା, ଆମେ ରାଜରାସ୍ତାରେ ପୁରା ନିଆଁ ଜଳେଇଦେବା। ଆମେ ଏଠି ଏକାଥରେ ସମସ୍ତଙ୍କୁ ଆଣିକି ଏଠି ଆମେ ପୁରା ରଖିଦେବା, ଏଠି ଆଣିକି ଛୁଆ ପିଲା ସବୁ ଆଣିକି ବସିବା ଏକାଥରେ।
ଆମ ସିଏଲ୍ଏଫ୍ରେ ଗୋଟେ ଗୃହ ନିର୍ମାଣ ହେଉ ଆଉ ଆମର ଆକାଉଣ୍ଟକୁ ସିଧାସଳଖ ଆମର ଆକାଉଣ୍ଟ ପେ ହେଉ। ଆମେ ବହୁତ ହଇରାଣ ହେଉଛୁ। ଆଉ ସେମାନେ କହୁଛନ୍ତି ଆମର ଦସ୍ତଖତରେ ତମେମାନେ ପଇସା ନେଉଛ, ଆକାଉଣ୍ଟ ପେ ସିଧା ହେଉ, ତାପରେ ଆମର ସ୍ଥାୟୀ ନିଯୁକ୍ତି ହେଉ। ଆମ ସରକାର ଏତିକି ଆମ ନିବେଦନ ଶୁଣନ୍ତୁ। ଆମେ ଦିନ ରାତି ଖଟୁଛୁ, ଆମ ସ୍ୱାଧୀନତା ଆମକୁ ଦିଅନ୍ତୁ। ଆମେ ଦିନ ରାତି ସରକାର ପାଇଁ ଖଟୁଛୁ। ଲୋକସେବା ପରେ ଆମ ମୋବାଇଲ ବହୁତ ହ୍ୟାଙ୍ଗ ହେଉଛି, ଆମକୁ ଗୋଟେ ଲ୍ୟାପଟପ୍ ଦିଆଯାଉ, ଏତିକି ବାସ୍।
ଆମର ଦାବି ହେଲା ସର୍ବନିମ୍ନ ମଜୁରୀ ଆମକୁ 26,000 ଟଙ୍କା ପ୍ରଦାନ କରାଯାଉ। ଆଉ ଆମେ ଯେ ସବୁ ଅନଲାଇନ୍ କାମ କରୁଛୁ, ଆମକୁ ଲ୍ୟାପଟପ୍ ଦିଆଯାଉ। ଆମେ ମୋବାଇଲରେ ସବୁବେଳେ କାମ କଲା ବେଳକୁ ଆମ ମୋବାଇଲ ହ୍ୟାଙ୍ଗ ହେଉଛି, ତ ଆମକୁ ହେଉଛି ଲ୍ୟାପଟପ୍ ଦିଆଯାଉ। ଆଉ ଆମର ଦରମାଟା ଆକାଉଣ୍ଟ ପେ କରାଯାଉ। ଭିଆର୍ଏଫ୍ ଫଣ୍ଡ ପାଇଁ ଆମକୁ ଆମ ସିଆର୍ପି ମାନଙ୍କୁ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ। ଆଉ ଆମକୁ ଆଞ୍ଚଳିକ ମଞ୍ଚ ଗୃହ ପ୍ରଦାନ କରାଯାଉ। ଏତିକି ଆମ ଦାବି। I card ଆମର ହେଉଛି ଦାବି ଦିଆଯାଉଛି। ଆଗକୁ ଯଦି ଏମିତି ସରକାର ଆମ କଥା ନ ଶୁଣିବେ, ତ ଆମେ ପୁଣି ଥରେ ଆସିବୁ, ଏମିତି ରାଜରାସ୍ତାରେ ବସିବୁ, ଆଉ ରାଜରାସ୍ତାରେ ବସିବୁ।
ମୁଁ ପୁଷ୍ପାରାଣୀ ଭୂୟାଁ, ବାଲେଶ୍ୱର ଡିଷ୍ଟ୍ରିକ୍ଟର ବାଲିଆପାଳ ବ୍ଲକରୁ ଆସିଅଛି। ଆଜି ଆମେ ଆମ ସରକାରଙ୍କୁ ଦାବିପତ୍ର କିଛି ଦିନ ଆଗରୁ ଦେଇଥିଲୁ, କିନ୍ତୁ ସରକାର ଆମକୁ 2 ମାସ ଭିତରେ କହିଥିଲେ ଯେ କରିକି ଦେଖେଇବେ, କିନ୍ତୁ 2 ମାସ ହେଇଗଲାଣି, କିନ୍ତୁ ଆମର କିଛି ଦାବି ଏତେ ପର୍ଯ୍ୟନ୍ତ ପୂରଣ ହେଇନି। ପ୍ରଥମ କଥା, ସରକାର ଆଗେ ଜାଣିବା ଦରକାର ସିଆର୍ପିସିଏମ୍ଙ୍କର କାମ କ'ଣ। କାମ ଜାଣିଲେ ସିନା ସେ ଆମକୁ ଆମର ଦାବି କଥା ଇଏ କରିବେ। ଆମର ଦାବି ପ୍ରଥମତଃ ଆମେ ଏସ୍ଏଚ୍ଜି ଗଠନ କରୁଛେ, ଦ୍ୱିତୀୟତଃ ଆମେ ଯେଉଁ ଆଞ୍ଚଳିକ ମଞ୍ଚରେ ମିଟିଂ କରୁଛେ, ଏସ୍ଏଚ୍ଜିରେ 4ଟି ମିଟିଂ କରୁଛେ। ଯେତେବେଳେ ଯାହା ପ୍ରୋବ୍ଲେମ୍ ହୁଏ ଏସ୍ଏଚ୍ଜି ମା ମାନଙ୍କର, ଆମେ ଯାଇକି ସମାଧାନ କରୁ। ଖାଇବା ଥାଳିରେ ବସିଥିଲେ ବି ଉଠିକି ଯାଇକି କାମ କରୁ। ତାପରେ ଆମେ ତାମାନେ ଛୋଟ ପିଲାକୁ ଧରିକି ବି ଆମେ ଡ୍ୟୁଟି କରୁଛୁ। ଡ୍ୟୁଟି କଲା ପରେ ଆମର ଦାବି ଆଜି ଅଛି ମ୍ୟାଡ଼ାମ୍, ଆମେ ଚାହୁଁଛି ଆକାଉଣ୍ଟ ପେ ହଉ, ଆମର ସ୍ଥାୟୀ ନିଯୁକ୍ତି ହଉ, ମିନିମମ୍ ଆମର ପାରିଶ୍ରମିକଟା ଦିନ ମଜୁରିଆମାନଙ୍କ ଭଳିଆ ପାରିଶ୍ରମିକ ହଉ, ଆମେ ଏଇସବୁ ଚାହୁଁଛେ। ଆଉ ଆମକୁ ଗୋଟେ ଲ୍ୟାପଟପ୍ ମିଳୁ, ଯେହେତୁ ଆମେ ଅନଲାଇନ୍ କାମ ବହୁତ କରୁଛେ, କିନ୍ତୁ ଆମର ମୋବାଇଲ ହ୍ୟାଙ୍ଗ ହେଇଯାଉଛି, ଆମେ କେମିତି କରିବା? ଆମର ଲୋକସ ହେଉଛି ଆମର ଅନଲାଇନ୍ କାମ, ତାପରେ ଲଖପତି ଦିଦି ହେଉଛି, ମିଶନ ଅନ୍ତର୍ଦୟ, ସବୁ କିଛି ଆମେ ଅନଲାଇନ୍, ଆଉ ଅଫଲାଇନ୍ କିଛି ବି ନାହିଁ। ଯାହା ବି ହେଉଛି ସରକାରଙ୍କ ପାଖରେ ଅନଲାଇନ୍ ପହଞ୍ଚୁଛି। ତେଣୁ ଆମେ ଏଇଟା ହିଁ ଚାହୁଁଛେ। ଆମର ଦାବି, ଆମେ ଗୋଟେ ଦାବି ପତ୍ର ବି ଚାହୁଁଛେ, ଆମର ଗୋଟେ ଇଏ ହଉ, I card ହଉ, ଆମେ ଏତିକି ଚାହୁଁଛେ।
ଯେମିତି ଦେଖିପାରୁଥିବେ, 6 ମାସ ବକେୟା ଦରମା ଏବଂ ଲ୍ୟାପଟପ୍ ଏଭଳି ଅନେକ ମୁଖ୍ୟ ଦାବି ନେଇ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଏକ ବିଶାଳ ସମାବେଶ କରାଯାଇଛି ଏବଂ ତାଙ୍କର ଯାହାକି ପ୍ରତିକ୍ରିୟା ଆମେ ନେଉଥିଲୁ, ଯାହା ପ୍ରତିକ୍ରିୟା ଦେଉଥିଲେ, ଦୀର୍ଘଦିନ ଧରି ଦାବି କରିଆସୁଛନ୍ତି ଏବଂ ଏବେ ଯଦି ରାଜ୍ୟ ସରକାର ନ ଶୁଣନ୍ତି ତେବେ ଆଗକୁ ମଧ୍ୟ ପିଲା ଛୁଆ ଧରି ପରିବାର ସମେତ ଏହି ରାଜରାସ୍ତାରେ ତାଙ୍କର ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।